ଗୋଟେ ମନୁଷ୍ୟ ଗୀତଟିଏ, ଗୀତ ଶୁଣିବା। ତାପରେ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟିଏ, ଯେ କଥା ହେଉଛି, କହିପାରିବେ ଏ ଦୁନିଆରେ ଏମିତି ଗୋଟେ ମନ୍ତ୍ର ଅଛି, ଯୋଉ ମନ୍ତ୍ର ଗୋଟିଏ ଅକ୍ଷର ଏକା ତିଆରି ହେଇଛି? ମାନେ ଦୁନିଆର ଏକାକ୍ଷରୀ ମନ୍ତ୍ର କଣ? ଏକାକ୍ଷରୀ ମନ୍ତ୍ର ଓମ୍, ଏକାକ୍ଷରୀ ଅସ୍ତ୍ର ଦା, ଏକାକ୍ଷରୀ ପାନୀୟ ଚା, ଏକାକ୍ଷରୀ ଯାନ ନା, ଏକାକ୍ଷରୀ ପ୍ରିୟ ସ୍ଥାନ ଗାଁ, ଆଉ ଏକାକ୍ଷରୀ ପ୍ରିୟ ନାମ ମା। ଆଜ୍ଞା ହଁ, ନାରୀ ଯଦି ଭଉଣୀ ହୁଏ, ସେ ଶ୍ରଦ୍ଧାର ଦର୍ପଣ। ନାରୀ ଯଦି ସ୍ତ୍ରୀ ହୁଏ, ସେ ନିଜେ ସମର୍ପଣ। ନାରୀ ଯଦି ଭାଉଜ ହୁଏ, ସେ ଭାବନାର ଭଣ୍ଡାର। ନାରୀ ଯଦି ମାଉସୀ ପିଉସୀ ହୁଅନ୍ତି, ସବେ ସ୍ନେହର ସତ୍କାର। ନାରୀ ଯଦି ଖୁଡ଼ି ହୁଏ, ସେ କର୍ତ୍ତବ୍ୟର ସାଧନା। ନାରୀ ଯଦି ସାଥୀ ହୁଏ, ସେ ସୁଖର ସମ୍ଭାବନା। ନାରୀ ଯଦି ପ୍ରେମୀ ହୁଏ, ସେ ପ୍ରେମର ଲଳନା। ନାରୀ ଯଦି ମା ହୁଏ, ସେ ତ୍ୟାଗର ଝରଣା। ମା ଏମିତି ଏକ ଶବ୍ଦଟିଏ ଆଜ୍ଞା, ଦଉଥିଲେ ନଉଥିଲେ ସ୍ତ୍ରୀ କହେ ସ୍ୱାମୀ ମୋର, କିନ୍ତୁ ମା କେବେ ନେଇ ଜାଣେନି ଆଜ୍ଞା। ମା ତ ଜୀବନ ସାରା କେବଳ ଦେଇ ଜାଣେ ଆଜ୍ଞା। ହଁ, ଦିନ ସାରା କାମ କରି କରି ଘରକୁ ଫେରିଲେ ବେଳେ ବାପା ତାଗିଦ କରି ନାଲି ଆଖି ଦେଖି ପଚାରନ୍ତି, "ଏଇ, ଆଉ ଦିନ ତୋର କେମିତି କରୁଛି?" ଆଜ୍ଞା, ସ୍ତ୍ରୀ ପାଖକୁ ଦୌଡ଼ି ଆସେ, ପକେଟ ହାତ ମାରି ପଚାରେ, "ଧନ, ଆଜି କେତେ ଟଙ୍କା ରୋଜଗାର କରିଛ?" କିନ୍ତୁ ମା ମଥାରେ ହାତ ମାରି ପଚାରେ, "ବାବାରେ, ଆଜି ଯଦି ଖାଇଛୁ?" ସେଥିରେ ଆଜ୍ଞା, ବାପା ଆଉ ମା ଯୋଉମାନେ ଆମକୁ ଦୁନିଆରେ ଆଲୋକ ଦେଖେଇଛନ୍ତି, ଏ ଦୁନିଆରେ ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆହାର ଯୋଗାଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେଇ ବାପା ମାଙ୍କ ପାଇଁ ପ୍ଲିଜ ଆଜ୍ଞା, ହୃଦୟରେ ଗୋଟେ ଜୋରଦାର କରତାଳି ଦିଅନ୍ତୁ please. Thank you, thank you, thank you ଆଜ୍ଞା। ମା ଖାଲି ସିଏ ନୁହେଁ ଆଜ୍ଞା, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆରେ ଆଲୋକ ଦେଖେଇଛି। ମା ଖାଲି ସିଏ ନୁହେଁ, ମା ବି ସିଏ ଯିଏକି ଦୁନିଆରେ ବଞ୍ଚିବା ପାଇଁ ଆହାର ଯୋଗାଉଛି। କହିପାରିବେ ସେ ମା କିଏ? ସେ ମା ହଉଛି ଏଇ ମାଟି ମା, ଯୋଉ ମାଟି ମାକୁ ସୁରକ୍ଷା ଦେବା ପାଇଁ ଆମ ଦେଶର ବୀର ଯବାନ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତା ଜୀବନକୁ ବାଜି ଲଗାଇଥାନ୍ତି। ବନ୍ଧୁ, ସେ ଯବାନମାନଙ୍କ ପାଇଁ ଗୋଟେ ଛୋଟିଆ କଥା କହିବି। हिंदुस्तान के शहीद जवानों के लिए हम देंगे अपने जान को बलिदान। अगर कोई दबाव चाहेगा तो मिटा देंगे पाकिस्तान। अरे ओ पाकिस्तानियों, जरा कान खोल के बात सुन लो। प्यास से में पानी मांगो तो हम आपको खीर देंगे, लेकिन एक बार कश्मीर मांग के देख लो तो कसम है हिंदुस्तान की, हम सारे दुनिया को मिटा देंगे। ଦେଖନ୍ତୁ, ଆମେ ଗୋଟେ ଡାଇଲଗ ମାରିବା ଷ୍ଟେଜ୍ ଅଛି ନାହିଁ, କିଛି କରିପାରିବେନି। ତ ଯୋଉମାନେ ଆଉ ଦେଶକୁ ସୁରକ୍ଷା ଦେଉଛନ୍ତି, ସେ ଯବାନମାନଙ୍କ ପାଇଁ ସମସ୍ତେ ଏକ ସଙ୍ଗେ କୁହନ୍ତୁ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।